ସୁଧୀର ପାତ୍ର ଅପହରଣ ଏବଂ ହତ୍ୟାକାଣ୍ଡର ଖୋଲିବ ଗୁମର। ଦୁଇ ଦିନିଆ ରିମାଣ୍ଡରେ ଆସିଲେ ଦୁଇ ଅଭିଯୁକ୍ତ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ ଗତକାଲି ଗୋପାଳପୁର ପୋଲିସ ଅଭିଯୁକ୍ତ ଗୁଜରାଟର ସରୋଜ ପଣ୍ଡା ଏବଂ ବଡ଼ଗଡ଼ ଥାନା ନୂଆଗାଁର ରଞ୍ଜନ ମଲ୍ଲିକକୁ ରିମାଣ୍ଡରେ ଆଣିଛି। ଥାନାରେ ଅଭିଯୁକ୍ତକୁ ଜଣ ଜଣ କରି ସଦର ଏସଡିପିଓ ଜେରା କରିଛନ୍ତି। ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କୁହାଯାଉଛି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଥିବା ବେଳେ ପୁଣି ଥରେ ଏହି ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ ପୋଲିସ ଯୋଜନା କରୁଛି। ଏନକାଉଣ୍ଟର ପରେ ସରୋଜ ପଣ୍ଡା ଏବଂ ରଞ୍ଜନ ମଲ୍ଲିକ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିଲେ। ସ୍ୱାସ୍ଥ୍ୟରେ ସୁଧାର ଆସିବା ପରେ ସେମାନଙ୍କୁ ହାଜତକୁ ପଠାଯାଇଥିଲା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ପୂର୍ବରୁ ମଧ୍ୟ ଯେଉଁ ଅଭିଯୁକ୍ତମାନେ ରହିଥିଲେ, ଯେଉଁମାନେ ସୁଧୀରଙ୍କୁ କିଭଳି ଭାବରେ ଅପହରଣ କଲେ, କେଉଁଠାରୁ ଅପହରଣ କଲେ, କିଭଳି ଭାବରେ ତାଙ୍କୁ ମାଡ଼ ମାରିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କଲେ ବା ତାଙ୍କର ମୃତ୍ୟୁ ହୋଇଥିଲା, ଏ ପୁରା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇସାରିଛି। ବର୍ତ୍ତମାନ ଯେତେବେଳେ ଦୁଇ ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ନିଆଯାଉଛି, କ'ଣ ତଦନ୍ତକାରୀ ଟିମ୍ ଇଏ ପିରିୟଡ ଭିତରେ କରିବା ପାଇଁ ଚାହୁଁଛି ଏବଂ କ'ଣ ପୁଣି ଥରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପାଇଁ ଯୋଜନା କରୁଛି କି ତଦନ୍ତକାରୀ ସଂସ୍ଥା? ଅପଡେଟ୍ କ'ଣ?
ଦେଖନ୍ତୁ, ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି ସ୍ନିଗ୍ଧା ଯେ ଇଏ ମାମଲାରେ ପୁତୁରା ଝିଆରୀଙ୍କ ସମେତ 11 ଜଣକୁ ପୋଲିସ ଗିରଫ କରିସାରିଛି ଏବଂ ଏଇ 11 ଜଣଙ୍କୁ ବର୍ତ୍ତମାନ ପୋଲିସ ବିଭିନ୍ନ ସମୟରେ ଆଣି ଜେରା କରୁଛି। ସେହି ପରିପ୍ରେକ୍ଷୀରେ ଯଦି କହିବା, ସରୋଜ ପଣ୍ଡା ଏବଂ ରଞ୍ଜନ ମଲ୍ଲିକ ଇଏ ଦୁଇ ଜଣ ଅପରାଧୀ ଅଭିଯୁକ୍ତ, ଯେଉଁମାନେ ସୁଧୀର ପାତ୍ର ହତ୍ୟା ଘଟଣାରେ ସିଧାସଳଖ ଭାବେ ଜଡ଼ିତ ଥିଲେ, ଏମାନଙ୍କୁ ପୋଲିସ ଗୁଜୁରାଟରୁ ଗିରଫ କରିଥିଲା ଏବଂ ଗୁଜୁରାଟରୁ ଆଣିବା ସମୟରେ ସେମାନେ ଖସି ପଳାଇ ଯାଉଥିବା ସମୟରେ ପୋଲିସ ତାଙ୍କୁ ଏନକାଉଣ୍ଟର କରିଥିଲେ, ଯାହାଫଳରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଏମକେସିଜିରେ ଚିକିତ୍ସା କରାଯାଉଥିଲା ଏବଂ ତାପରେ ସେମାନେ ସୁସ୍ଥ ହେବା ପରେ ସେମାନଙ୍କୁ ଜେଲ ହାଜତକୁ ପଠାଯାଇଥିଲା। ଏବଂ ଗତକାଲି ଏଡିଜେ 1 ଗ୍ରାମାଞ୍ଚଳ କୁ ଯିଏ ରହିଛନ୍ତି ଆର ଆଇଓ ସଦର ଏସଡିପିଓ, ସିଏ ନିବେଦନ କରିଥିଲେ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଏବଂ 2 ଦିନିଆ ରିମାଣ୍ଡ ମିଳିଛି। ବର୍ତ୍ତମାନ ଆମ ପାଖରେ ଯାହା ତାଜା ସୂଚନା ରହିଛି ଯେ ବର୍ତ୍ତମାନ ସେଇ ଦୁଇ ଅଭିଯୁକ୍ତକୁ ଗୋଟିଏ ଅଜ୍ଞାତ ସ୍ଥାନରେ ରଖି ସେମାନଙ୍କର ଠାରୁ ପୋଲିସ କିଛି ଖବର ନେଉଛି ଏବଂ ଯାହାକି ଅନ୍ ରେକର୍ଡ କରାଯାଉଛି। ଅନ୍ୟପକ୍ଷରେ ଯଦି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ବର୍ତ୍ତମାନ ସେଇ ଦୁଇ ଅଭିଯୁକ୍ତଙ୍କ ସ୍ୱର ନମୁନା ପରୀକ୍ଷା କରାଯିବ। କାରଣ ଆପଣ ଜାଣିଥିବେ, ଯୋଉ ଭିଡିଓଟି ଭାଇରାଲ ହେଇଥିଲା, ସୁଧୀର ପାତ୍ରଙ୍କୁ ଯେତେବେଳେ ଆକ୍ରମଣ କରାଯାଉଥିଲା, ଯେତେବେଳେ ମାଡ଼ ମରାଯାଉଥିଲା, ନିର୍ଯାତନା ଦିଆଯାଉଥିଲା, ସେଇ ଭିଡିଓଟି ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ଏବଂ ସେଥିରେ ଯୋଉ ଭଏସ ଆସୁଥିଲା ଯେ ୟାକୁ ମାରିଦିଅ, ସୁଧୀର କହୁଥିଲା ମତେ ମାରିଦିଅ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ଏଇ ଯୋଉ ଭିଡିଓ ଭାଇରାଲ କରିଥିଲେ, ଏଇ ଯୋଉ ଅଡିଓ ଆସୁଥିଲା, ସେ ଯୋଉ ଭଏସ ଆସୁଥିଲା, ସେ ଭଏସ ଗୁଡ଼ିକ ଏଇ ଦୁଇ ଜଣଙ୍କର ଭଏସ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି ଏବଂ ସେ ଭଏସକୁ ପରୀକ୍ଷଣ ପାଇଁ, ସେ ଭଏସ ସ୍ୱର ନମୁନା ପରୀକ୍ଷଣ ପାଇଁ ଏମାନଙ୍କର ପଠାଯିବ ବୋଲି ଯାହା ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଏବଂ ଆହୁରି ତଦନ୍ତ ଯଦି ଦରକାର ପଡ଼ିବ ତାହେଲେ ଅନ୍ୟମାନେ ଯେଉଁମାନେ ବି ରହିଛନ୍ତି ସେମାନଙ୍କୁ ମଧ୍ୟ ଅଣାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଦରକାର ପଡ଼ିବ ତାହେଲେ ଆଜି ସେମାନଙ୍କୁ ପୁଣି ସିନ୍ ରିକ୍ରିଏସନ ପାଇଁ ମଧ୍ୟ ନିଆଯାଇପାରେ। ଏବଂ କାହିଁକି ସେମାନଙ୍କୁ ହତ୍ୟା କରାଗଲା, କ'ଣ ପାଇଁ ସେମାନେ ହତ୍ୟା କଲେ ଏବଂ କାହିଁକି ସେମାନେ କିଭଳି ଅପହରଣ କଲେ, ଇଏ ତମାମ ବିଷୟ ବର୍ତ୍ତମାନ ପୋଲିସ ତାଙ୍କଠୁ ଉଗାଳୁଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।